Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ପାକିସ୍ତାନକୁ ଚେତାବନୀ ଦେଲେ ଅମିତ ଶାହା, କହିଲେ ପୁଣି ସର୍ଜିକାଲ ଷ୍ଟ୍ରାଇକ୍ କରିପାରିବ ଭାରତ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ନାଗରିକମାନଙ୍କୁ ଆକ୍ରମଣ କରିବା ଘଟଣାରେ ଏବେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯଦି ଆଗାମୀ ଦିନରେ ପାକିସ୍ତାନ ଜମ୍ମୁ କାଶ୍ମୀରରେ ଏଭଳି ଆତଙ୍କବାଦୀ ଗତିବିଧି ଜାରି ରଖେ ଏବଂ ନାଗରିକମାନଙ୍କୁ ହତ୍ୟା କରେ, ତେବେ ପୁଣି ଥରେ ତାକୁ ସର୍ଜିକାଲ ଷ୍ଟ୍ରାଇକ୍ ଦେଖିବାକୁ ପଡ଼ିପାରେ ବୋଲି କହିଛନ୍ତି ଅମିତ ଶାହା। ଅମିତ ଶାହା କହିଛନ୍ତି, 2016ରେ ଭାରତ ପାକିସ୍ତାନରେ ସର୍ଜିକାଲ ଷ୍ଟ୍ରାଇକ୍ କରି ଏହା ପ୍ରମାଣିତ କରିସାରିଛି ଯେ ଆମେ କଦାପି ଆକ୍ରମଣକୁ ବରଦାସ୍ତ କରିବୁନି। ଯଦି ସେମାନେ ନିୟମ ଭାଙ୍ଗିବେ, ତେବେ ନିଶ୍ଚୟ ସର୍ଜିକାଲ ଷ୍ଟ୍ରାଇକ୍ ପୁଣି ହେବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଓ ପୂର୍ବ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକରଙ୍କ ଦ୍ୱାରା ଯୋଜନା କରାଯାଇଥିବା ସର୍ଜିକାଲ ଷ୍ଟ୍ରାଇକ୍ ଏକ ମହତ୍ତ୍ୱପୂର୍ଣ୍ଣ କାମ ଥିଲା। ଏହାଦ୍ୱାରା ଆମେ ବିଶ୍ୱକୁ ବାର୍ତ୍ତା ଦେଇଥିଲେ ଯେ ଭାରତୀୟ ସୀମାକୁ ନେଇ କେହି ବି କୌଣସି ଭୁଲ କାମ କରିପାରିବେ ନାହିଁ। ସେତେବେଳେ କଥାବାର୍ତ୍ତାରେ ଏପରି ବିଷୟରେ ବୁଝାମଣା ହେଉଥିଲା, ହେଲେ ଏବେ ପ୍ରତିକ୍ରିୟା ଦେବାର ସମୟ ଆସିଛି, କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପରବର୍ତ୍ତୀଟି ହେଲା, ଦଶହରା ଛୁଟି ପରେ ଖୋଲିବ ଅଷ୍ଟମ ଓ ଏକାଦଶ ଶ୍ରେଣୀ। ଅଫଲାଇନ୍ ପାଠ ପଢ଼ିବେ ଅଷ୍ଟମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ଏନେଇ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ନବମ ଓ ଦ୍ୱାଦଶ ଶ୍ରେଣୀ କ୍ଲାସ୍ ଅଫଲାଇନରେ ଚାଲିଛି। ମହାମାରୀ କରୋନା ପାଇଁ ପାଖାପାଖି 2 ବର୍ଷ ଧରି ସ୍କୁଲ ବନ୍ଦ ରହିଥିଲା। ପିଲାମାନେ ଘରେ ରହି ଅନଲାଇନରେ ପାଠ ପଢୁଥିଲେ। ପରବର୍ତ୍ତୀଟି ହେଲା, ଆସନ୍ତାକାଲି ନବୀନଙ୍କୁ ଛୁଇଁବ 76, ପାଳିବେନି ଜନ୍ମଦିନ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି 76 ବର୍ଷ ବୟସରେ ପଦାର୍ପଣ କରିବେ। କୋଭିଡ ମହାମାରୀ ସଂକ୍ରମଣ ଆଶଙ୍କାରେ ଗତ ଦେଢ଼ ବର୍ଷ ଧରି ମାତ୍ର 9ରୁ 10 ଥର ନବୀନ ନିବାସରୁ ବାହାରିଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଚଳିତ ବର୍ଷ ନିଜର ଜନ୍ମଦିନ ପାଳନ କରିବେ ନାହିଁ ବୋଲି ନବୀନ ନିବାସ ସୂତ୍ରରୁ ଜଣାପଡ଼ିଛି। ସୂତ୍ର ଅନୁସାରେ, କରୋନା କଟକଣା ଯୋଗୁଁ ମୁଖ୍ୟମନ୍ତ୍ରୀ କ୍ୱଚିତ ଲୋକଙ୍କୁ ଭେଟୁଥିବାରୁ ତାଙ୍କ ଜନ୍ମଦିନରେ ନେତା, ମନ୍ତ୍ରୀ ଓ ଶୁଭେଚ୍ଛୁଙ୍କୁ ନବୀନ ନିବାସ ଯିବା ଉପରେ କଟକଣା ବଳବତ୍ତର ରହିବ। କରୋନା ସଂକ୍ରମଣ ଆଶଙ୍କାରେ ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ବାହାରୁ ନଥିବା ବେଳେ ଏବେ ରାଜଧାନୀ ଭୁବନେଶ୍ୱରରେ ଚିନ୍ତାଜନକ ଭାବେ ସଂକ୍ରମଣ ବଢ଼ୁଥିବାରୁ ମୁଖ୍ୟମନ୍ତ୍ରୀ ନିଜର ଜନ୍ମଦିନରେ କାହାରିକୁ ଭେଟିବେ ନାହିଁ ବୋଲି ସୂଚନା ମିଳିଛି। ବିଜେଡି ପକ୍ଷରୁ ଏବେ ରାଜ୍ୟବ୍ୟାପୀ ଶ୍ରମଦାନ ଓ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲିଥିବାରୁ ଦଳର ସୁପ୍ରିମୋଙ୍କ ଜନ୍ମଦିନରେ କେତେକ ସ୍ଥାନରେ ରକ୍ତଦାନ ଶିବିର, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ ହେବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, 1946 ଅକ୍ଟୋବର 16ରେ କଟକରେ ଜନ୍ମିତ ଶ୍ରୀ ପଟ୍ଟନାୟକ 2000 ମାର୍ଚ୍ଚ 5ରୁ ଏ ପର୍ଯ୍ୟନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀଟି ହେଲା, ବଦଳିଲା ଶାହରୁଖ ଖାନଙ୍କ ପୁଅର ଜେଲ୍ କୋଠରୀ। ଜେଲରେ ବାଦଶାହ ଶାହରୁଖ ଖାନଙ୍କ ପୁଅ ମନ ଭଲ ନାହିଁ, ଟେନସନରେ ରହୁଛନ୍ତି କିଙ୍ଗ ଖାନଙ୍କ ପୁଅ। ତେଣୁ ଆର୍ୟନ ଖାନଙ୍କ ଜେଲ୍ କୋଠରୀ ବଦଳିଛି। ଅନ୍ୟ ଅଭିଯୁକ୍ତଠାରୁ ଆର୍ୟନ ଖାନଙ୍କୁ ଅଲଗା ସେଲରେ ରଖାଯାଇଛି। ଆର୍ୟନ ମାନସିକ ଅଶାନ୍ତି ଓ ଚାପରେ ରହୁଥିବାରୁ ତାଙ୍କ ସେଲ୍ ବଦଳାଯାଇଥିବା ଜେଲ୍ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି। ଡ୍ରଗ୍ସ କାରବାରରେ ଆର୍ୟନଙ୍କ ସମେତ ଧରାପଡ଼ିଥିବା ବାକି ଅଭିଯୁକ୍ତଙ୍କୁ ଜେଲରେ ଭିନ୍ନ ଭିନ୍ନ କୋଠରୀରେ ରଖାଯାଇଛି। ସୁରକ୍ଷା ଦୃଷ୍ଟିରୁ ଜେଲ୍ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। ଗତକାଲି ଆର୍ୟନଙ୍କ ଜାମିନ ଆବେଦନ ଖାରଜ ହୋଇଯିବା ପରେ ତାଙ୍କୁ ଆସନ୍ତା 20 ଅକ୍ଟୋବର ପର୍ଯ୍ୟନ୍ତ ଜେଲ୍ ପଠାଇ ଦିଆଯାଇଛି। ପରବର୍ତ୍ତୀଟି ହେଲା, ରାଜଧାନୀରେ ଅଳିଆ ଗଦାରେ ପଡ଼ିଛି ମଣିଷର ଛିଣ୍ଡା ହାତ ଓ ଗୋଡ଼। ରାଜଧାନୀ ଭୁବନେଶ୍ୱରରେ ଅଳିଆ ଗଦାରେ ପଡ଼ିଛି ମଣିଷର ଛିଣ୍ଡା ହାତ ଓ ଗୋଡ଼। ବ୍ୟସ୍ତବହୁଳ ରାମ ମନ୍ଦିର ପଛପଟେ ଥିବା ଅଳିଆ ଗଦାରେ ଏସବୁ ପଡ଼ିଛି। ଅଳିଆ ଗଦାରେ ପଡ଼ିଥିବା ହାତ ଓ ଗୋଡ଼ରେ ଷ୍ଟିଚିଂ ହୋଇଥିବା ଦେଖିବାକୁ ମିଳିଛି। ଛିଣ୍ଡା ହାତ ଓ ଗୋଡ଼ କାହାର, ଏହା ଅଳିଆ ଗଦାକୁ କେମିତି ଆସିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅଳିଆ ଗଦାରେ ପଡ଼ିଥିବା ହାତ ଓ ଗୋଡ଼ ମହିଳା ନା ପୁରୁଷର ଜଣାପଡ଼ି ନାହିଁ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ରାସ୍ତା ପାର୍ଶ୍ୱରେ ଥିବା ଅଳିଆ ଗଦାରେ ଛିଣ୍ଡା ହାତ ଓ ଗୋଡ଼ ପଡ଼ିଥିବା ସ୍ଥାନୀୟ ଲୋକେ ପ୍ରଥମେ ଦେଖିବାକୁ ପାଇଥିଲେ। ପରେ ଏନେଇ ପୁଲିସ ଖବର ଦେଇଥିଲେ। କମିଶନରେଟ୍ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପଡ଼ିଥିବା ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପରବର୍ତ୍ତୀଟି ହେଲା, ଅଣ୍ଡା ଛତୁଆ ବାଣ୍ଟିବାକୁ ଦେଲେନି, ଗାଳି ଦେବାରୁ ଫେରିଲେ ଦିଦି। ଗାଁ ଓଡ଼ିଶାରେ ତଥାପି ବିରୋଧ। ଶେଷରେ ଅଣ୍ଡା, ଛତୁଆ ଓ ଅନ୍ୟାନ୍ୟ ଶୁଖିଲା ଖାଦ୍ୟ ବାଣ୍ଟି ନପାରି ଗାଳି ଖାଇ ଫେରିଲେ ଅଙ୍ଗନବାଡ଼ି ଦିଦି। ଚେତାବନୀ ଦେଲେ, ଆଉ କେବେ ଏ ଗାଁକୁ ଆସିବ ନାହିଁ। ଏପରି ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ ବ୍ଲକ ଅନ୍ତର୍ଗତ ଗଙ୍ଗାବାଡ଼ ପଞ୍ଚାୟତର ଗୁଡ଼ିଖୁଡ଼ି ଗାଁରେ। ଆନ୍ଧ୍ରପ୍ରଦେଶର ସରପଞ୍ଚଙ୍କ ଚାପରେ ଓଡ଼ିଶାର ଏହି ଗାଁ ଲୋକେ ଅଙ୍ଗନବାଡ଼ି କର୍ମୀଙ୍କୁ ଗାଳି ଦେଇଥିବା ଅଭିଯୋଗ ହୋଇଛି। ବୁଧବାର ଅଙ୍ଗନବାଡ଼ି କର୍ମୀ କସ୍ତୁରୀ ରାଇତ ଗୁଡ଼ିଖୁଡ଼ି ଗାଁରେ ଶିଶୁ ଓ ଗର୍ଭବତୀ ଓ ପ୍ରସୂତି ମାମାନଙ୍କୁ ଛତୁଆ, ଅଣ୍ଡା ଏବଂ ଅନ୍ୟାନ୍ୟ ଶୁଖିଲା ଖାଦ୍ୟ ବାଣ୍ଟିବାକୁ ଯାଇଥିଲେ। ସେ ପ୍ରଥମେ ସମସ୍ତଙ୍କୁ ଡାକିଥିଲେ, ମାତ୍ର କେତେକ ଲୋକ ଓଡ଼ିଶା ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ସାମଗ୍ରୀକୁ ଗ୍ରହଣ କରିନଥିଲେ।
ଆଉ କିଛି ଲୋକ ଅଙ୍ଗନବାଡ଼ି କର୍ମୀ କସ୍ତୁରୀ ରାଇତଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ, ଆଉ କେବେ ଏଠାକୁ ନ ଆସିବା ପାଇଁ ଚେତାବନୀ ଦେଇଥିଲେ। ଆନ୍ଧ୍ରପ୍ରଦେଶର ବୁଢ଼ାସିଂହ ପଞ୍ଚାୟତର ସରପଞ୍ଚଙ୍କ କହିବା ଅନୁସାରେ ସେମାନେ ଅଙ୍ଗନବାଡ଼ି କର୍ମୀଙ୍କୁ ଗାଳି ଦେଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀଟି ହେଲା, ରାଜନୈତିକ ଆକ୍ରୋଶକୁ ଖଣ୍ଡନ କଲେ ଏସ୍ପି, ବନ୍ଧା ହେଲେ 5। କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣାରେ 5 ଜଣ ଗିରଫ ହୋଇଛନ୍ତି। କେନ୍ଦୁଝର ଟାଉନ ଥାନା ପୁଲିସ ମାମଲାରେ 5 ଜଣଙ୍କୁ ଗିରଫ କରିଛି। ତେବେ ବିଧାୟକଙ୍କ ଉପରେ ରାଜନୈତିକ ନୁହେଁ ବରଂ ଆର୍ଥିକ କାରବାର ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ପୁଲିସ କହିଛି। ଗିରଫମାନେ ହେଲେ ପ୍ରତାପ ରାଉତ, ଯିଏକି ମୁଖ୍ୟ ଅଭିଯୁକ୍ତ। ଆଉ 4 ଜଣ ହେଲେ ବିଦ୍ୟାଧର ପରିଡ଼ା, ମନମୋହନ ଦାସ, ଶରତ ଚନ୍ଦ୍ର ଜେନା ଓ ସିକୁଲ ଶେଖ। ଏମାନଙ୍କ ଠାରୁ ଚାରୋଟି ମୋବାଇଲ, ଦୁଇଟି ବାଇକ୍ ଓ ଦୁଇଟି ଅଫୁଟା ବୋମା ଜବତ କରିଛି ପୁଲିସ। ପରବର୍ତ୍ତୀଟି ହେଲା, ପୂଜା ଛୁଟି ପରେ ଖୋଲିବ କି ଅନ୍ୟ କ୍ଲାସ୍? ଏବେ ନବମ, ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ା ହେଉଛି। ତେବେ ଅନ୍ୟ କୌଣସି ଶ୍ରେଣୀରେ ପାଠ ପଢ଼ା ହେଉନି। ପୂଜା ଛୁଟି ପରେ କରୋନା ସ୍ଥିତିରେ ଉନ୍ନତି ଘଟିଲେ ଅନ୍ୟ କ୍ଲାସ୍ ପାଇଁ ସ୍କୁଲ ଖୋଲିପାରେ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଇସାରା ଦେଇଛନ୍ତି। ଅନ୍ୟ କ୍ଲାସ୍ ପାଇଁ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି, ଆଶା କରିବା ପୂଜା ଛୁଟି ପରେ ସ୍ଥିତି ଭଲ ହେବ ଆଉ ଅନ୍ୟ କ୍ଲାସ୍ ପାଇଁ ସ୍କୁଲ ଖୋଲିବ। ସ୍କୁଲ ନ ଖୋଲିବା ଯାଏଁ ଅନଲାଇନରେ କ୍ଲାସ୍ ଚାଲିବ। ମୋବାଇଲର ଦୁରୁପଯୋଗ ଯେଭଳି ନ ହେଉ, ଅଭିଭାବକ ସଜାଗ ହୁଅନ୍ତୁ। ପରବର୍ତ୍ତୀଟି ହେଲା, କେମିତି ହତ୍ୟା କଲା ଆସ କହିବ। ଘଟଣାସ୍ଥଳକୁ କେନ୍ଦ୍ରମନ୍ତ୍ରୀଙ୍କ ପୁଅକୁ ନେଲା ପୁଲିସ। କେମିତି ହୋଇଥିଲା ଚାଷୀଙ୍କ ମୃତ୍ୟୁ? ଗାଡ଼ି ମଡ଼ାଇ କେମିତି ହୋଇଥିଲା ହତ୍ୟା? କାର ଭିତରେ କେଉଁମାନେ ଥିଲେ? କେଉଁ ପରିସ୍ଥିତିରେ ଘଟିଥିଲା ଘଟଣା? କିଛି ଏମିତି ପ୍ରଶ୍ନର ଉତ୍ତର ପାଇଁ ଗତକାଲି ଉତ୍ତରପ୍ରଦେଶ ପୁଲିସ କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୁକ୍ତ ପୁଅ ଆଶିଷ ମିଶ୍ରାଙ୍କୁ ଘଟଣାସ୍ଥଳକୁ ନେଇଛି। ଲଖିମପୁର ଖେରି ହିଂସା ମାମଲାରେ ଆଶିଷ ମିଶ୍ରାଙ୍କୁ ସିନ୍ ରିକ୍ରିଏସନ କରିବ ୟୁପି ପୁଲିସ। ପୁଲିସ ଆଶିଷ ମିଶ୍ରାଙ୍କ ସହ ତାଙ୍କ ବନ୍ଧୁ ତଥା ଅଭିଯୁକ୍ତ ଅଙ୍କିତ ଦାସଙ୍କୁ ମଧ୍ୟ ଘଟଣାସ୍ଥଳକୁ ନେଇଛି ପୁଲିସ। ଅକ୍ଟୋବର 3 ତାରିଖରେ ଘଟଣା ସମ୍ପର୍କରେ ବର୍ଣ୍ଣନା ପାଇଁ ସେମାନଙ୍କୁ ପୁଲିସ ନେଇଛି। ତେବେ ହତ୍ୟାକାଣ୍ଡ ଅଭିଯୋଗକୁ ଖଣ୍ଡନ କରି ଆସୁଛନ୍ତି ଆଶିଷ ମିଶ୍ରା। ପରବର୍ତ୍ତୀଟି ହେଲା, କରୋନା କଟକଣା ଉଜାଡ଼ି ଦେଲା ପୂଜା ବେପାର। ମଣ୍ଡପକୁ ଆସୁନାହାନ୍ତି ଭକ୍ତ, ବାହାରେ ଜମୁନି ଖାଦ୍ୟ ସାମଗ୍ରୀ ବ୍ୟବସାୟ। ପାର୍ବଣ ଋତୁ ଆସିଛି ସତ, କିନ୍ତୁ ନା ଆସିଛି ପୂଜାର ମାହୋଲ, ନା ଅଛି ମୀନା ବଜାର। କୋଭିଡ କଟକଣା ପାଇଁ ଫାଙ୍କା ପଡ଼ିଛି ପୂଜା ମଣ୍ଡପ। ପୂଜା ବଜାରରେ ଭଲ ଦି ପଇସା ରୋଜଗାର କରିବାକୁ ଆଶା ରଖିଥିଲେ କ୍ଷୁଦ୍ର ବ୍ୟବସାୟୀ, କିନ୍ତୁ ଏଥର ବି ମାନ୍ଦା ପଡ଼ିଛି ବେପାର। ଦୁର୍ଗା ପୂଜା ଆସିଲେ ଦୁଲୁକୁଥିବା କଟକ ସହରରେ ଫିକା ପଡ଼ିଛି ପୂଜା ବଜାର। ଚୁଲି ଜଳୁଛି, ଡିସ୍ରେ ବିରିୟାନୀ ବସିଛି, କିନ୍ତୁ ଗ୍ରାହକଙ୍କର ଦେଖା ନାହିଁ। ଗ୍ରାହକଙ୍କ ଆସିବା ବାଟକୁ ଚାହିଁ ବସିଛନ୍ତି ଅଖତାର। ବଜାରରେ ବଡ଼ ବଡ଼ ସୋରୁମ୍ ଥିଲେ ମଧ୍ୟ ଏବେ ବି ସିଲେଇ କରି ଡ୍ରେସ୍ ପିନ୍ଧିବା ଅନେକଙ୍କ ପ୍ରଥମ ପସନ୍ଦ। ପୂଜା ମାହୋଲରେ ସିଲେଇ ମେସିନର ବ୍ରେକ୍ ଲାଗିନି, କିନ୍ତୁ କୋଭିଡ କଟକଣା ପାଇଁ ଏବେ ଏମିତି ଧିମେଇ ଯାଇଛି ପଙ୍କଜଙ୍କ ସିଲେଇ ମେସିନ୍। ପରବର୍ତ୍ତୀଟି ହେଲା, ମନୀଷଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ସାଙ୍ଗମାନଙ୍କୁ ଜେରା ପରେ ଧୀରେ ଧୀରେ ଖୋଲୁଛି ଗୁମର। ଶନିବାର ରାତିରେ ମନୀଷ ଅନୁରାଗଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। ଘଟଣା ଦିନ ରାତିରେ ମନୀଷଙ୍କ ସହିତ ଏକାଠି ହୋଟେଲରେ ଖିଆପିଆ କରିଥିବା ସମସ୍ତ ସାଙ୍ଗ ଏବେ କମିଶନରେଟ୍ ପୁଲିସ କବ୍ଜାରେ। ସେମାନଙ୍କୁ ପଚରାଉଚରା ପରେ ସେଦିନ ରାତିରେ କଣ ଘଟିଥିଲା ତାହା ସାମ୍ନାକୁ ଆସୁଛି। ବର୍ତ୍ତମାନ ସୁଦ୍ଧା ପୁଲିସକୁ ଯେତିକି ତଥ୍ୟ ପ୍ରମାଣ ମିଳିଛି, ସେଥିରୁ ବାରରେ ବିଲ୍କୁ ନେଇ ବିବାଦ ହୋଇଥିବା ଜଣାପଡ଼ିଛି। ବାରରେ 35,000 ଟଙ୍କାର ବିଲ୍ ହୋଇଥିଲା। ଟଙ୍କା କିଏ ଦେବ ତାକୁ ନେଇ ବିବାଦ ଦେଖାଦେଲା। ମନୀଷ ଓ ସାଙ୍ଗମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା ବେଳେ ଟଙ୍କା ନ ଦେବାରୁ ମନୀଷଙ୍କ ମୋବାଇଲ ବନ୍ଧକ ରଖିଥିଲେ ବାର କର୍ମଚାରୀ। ପରବର୍ତ୍ତୀଟି ହେଲା, ଓଡ଼ିଶାର ସୀମାନ୍ତ ଗାଁ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଆନ୍ଧ୍ରର ନୂଆ ଚାଲ। ଦଶମ ପର୍ଯ୍ୟନ୍ତ ଡ୍ରେସ୍, ଜୋତା, ବ୍ୟାଗ୍, ବହି ମାଗଣା। ସୀମାନ୍ତରେ ରହୁଥିବା ଲୋକଙ୍କୁ ଧୀରେ ଧୀରେ ନିଜ ଆଡ଼କୁ ନେବା ପାଇଁ ପ୍ରୟାସ ଆରମ୍ଭ କରିଛି ଆନ୍ଧ୍ରପ୍ରଦେଶ ସରକାର। ଏଥିପାଇଁ ପଡ଼ୋଶୀ ସରକାର ଆରମ୍ଭ କରିଛି ଆମ୍ମାବାଡ଼ି ଯୋଜନା। ଧୀରେ ଧୀରେ ଏହି ଯୋଜନା ଜରିଆରେ ଛୋଟ ପିଲା ଏବଂ ଅଭିଭାବକଙ୍କୁ ନିଜ ଆଡ଼କୁ ଟାଣୁଛି ଆନ୍ଧ୍ର। ହେଲେ ପରିତାପର ବିଷୟ, ରାଜ୍ୟ ସରକାର ଏ ଦିଗରେ ସେତେଟା ସକ୍ରିୟ ଦେଖାଉନାହାନ୍ତି। ସୀମାନ୍ତ ପିଲାଙ୍କ ପସନ୍ଦ ଆମ୍ମାବାଡ଼ି। ମିଳୁଛି 15,000 ଟଙ୍କା, ଦଶମ ପର୍ଯ୍ୟନ୍ତ ଡ୍ରେସ୍, ଜୋତା, ବ୍ୟାଗ୍, ବହି ମାଗଣା। ଗାଁ ପରେ ସହରାଞ୍ଚଳରେ ଲୋକେ ଏବେ ଆନ୍ଧ୍ର ମୁହାଁ। ପୂର୍ବରୁ ଅନେକ ଯୋଜନା ଜରିଆରେ ସୀମାନ୍ତ ଲୋକଙ୍କୁ ନିଜ ଆଡ଼କୁ ନେବା ପାଇଁ ଚେଷ୍ଟା କରିଛି ଆନ୍ଧ୍ର ସରକାର। ଏବେ କିନ୍ତୁ ଆନ୍ଧ୍ର ସରକାର ଆମ୍ମାବାଡ଼ି ଯୋଜନା ଜରିଆରେ ସ୍କୁଲ ପିଲା ଏବଂ ଅଭିଭାବକଙ୍କୁ ନିଜ ଆଡ଼କୁ ନେବାକୁ ଚଳାଇଛନ୍ତି ପ୍ରୟାସ। ଆଉ ଗଜପତି ଓ ଆନ୍ଧ୍ର ସୀମାନ୍ତରେ ରହୁଥିବା ଅନେକ ଅଭିଭାବକ ଏବଂ ସ୍କୁଲ ଛାତ୍ରଛାତ୍ରୀ ଆନ୍ଧ୍ରପ୍ରଦେଶ ସରକାର ଏହି ଯୋଜନା ପ୍ରତି ହେଉଛନ୍ତି ଆକର୍ଷିତ। ସୀମାନ୍ତରେ ଥିବା ଓଡ଼ିଆ ସ୍କୁଲରେ ତେଲୁଗୁ ଭାଷାରେ ପାଠ ପଢ଼ିବା ପାଇଁ କୌଣସି ସୁବିଧା ନାହିଁ। ତେଣୁ ସୀମାନ୍ତରେ ରହୁଥିବା ତେଲୁଗୁ ଭାଷାଭାଷୀ ଛାତ୍ରଛାତ୍ରୀ ଆନ୍ଧ୍ର ଶିକ୍ଷା ବ୍ୟବସ୍ଥା ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ପରବର୍ତ୍ତୀଟି ହେଲା, ୱାର୍କ ଫ୍ରମ୍ ହୋମ୍ ସୁବିଧା ହଟାଇଲା ଟିସିଏସ୍। ନଭେମ୍ବର 15ରୁ ଅଫିସ ଯିବେ କର୍ମଚାରୀ। ମାର୍ଚ୍ଚ 2020ରୁ କରୋନା ସଂକ୍ରମଣ ବଢ଼ିବା ପରେ ୱାର୍କ ଫ୍ରମ୍ ହୋମ୍ ନିୟମ ଲାଗୁ କରିଥିଲେ ସରକାର। କରୋନା ସଂକ୍ରମଣକୁ କମ୍ କରିବା ପାଇଁ ଘରେ ରହି କାମ କରିବାକୁ ସରକାର ପରାମର୍ଶ ଦେଇଥିଲେ।
ପରେ ସଂକ୍ରମଣ କମ୍ ହେବା ପରେ ଧୀରେ ଧୀରେ ବିଭିନ୍ନ ସରକାରୀ ଓ ବେସରକାରୀ କମ୍ପାନୀମାନେ ୱାର୍କ ଫ୍ରମ୍ ହୋମ୍ ସୁବିଧା ହଟାଇଥିଲେ। ଏବେ ଦେଶରେ ଟିକାକରଣ ଶେଷ ପର୍ଯ୍ୟାୟ ଆଡ଼କୁ ଯାଉଥିବା ବେଳେ ୱାର୍କ ଫ୍ରମ୍ ହୋମ୍ ସୁବିଧା ହଟାଇବାକୁ ନିଷ୍ପତ୍ତି ନେଇଛି ଟିସିଏସ୍। ତେବେ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଓ ନିରାପତ୍ତାକୁ ଦୃଷ୍ଟିରେ ରଖି କାର୍ଯ୍ୟାଳୟକୁ ଫେରିବା କାମ ପର୍ଯ୍ୟାୟକ୍ରମେ କରାଯିବ ବୋଲି କମ୍ପାନୀ ନିଜ ବିବୃତ୍ତିରେ କହିଛି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ କରୋନା ସ୍ଥିତି ଚିନ୍ତାଜନକ ରହିଛି। ରାଜ୍ୟରେ କରୋନା ସଂକ୍ରମଣ କମୁଛି, ବଢୁଛି। 3 ମାସ ହେବ ରାଜ୍ୟରେ ଏପରି ସ୍ଥିତି ରହିଛି। ହେଲେ ସ୍ଥିତି ଉଦ୍ବେଗଜନକ ନୁହେଁ କି ପଜିଟିଭ ରେଟ୍ ଅଧିକ ନାହିଁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଗତକାଲି ଏହା କହିଛନ୍ତି। ତେବେ ରାଜଧାନୀ ଭୁବନେଶ୍ୱରରେ କରୋନା ସ୍ଥିତି ଚିନ୍ତାଜନକ ରହିଛି। ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ଥିଲା, ଗତକାଲି ଏହା ୟେଲୋ ଜୋନ୍କୁ ଆସିଛି। ବାକି ସମସ୍ତ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ହସ୍ପିଟାଲରେ ଏବେ କୋଭିଡ ସଂକ୍ରମିତ ଭର୍ତ୍ତି ହେବା ସଂଖ୍ୟା କମିଛି। ପ୍ରଶାସନ ପକ୍ଷରୁ ସର୍ଭିଲାନ୍ସ ହେଉଛି, କିନ୍ତୁ ଲୋକେ ଏହାକୁ ମାନୁନଥିବାରୁ ସଂକ୍ରମିତ ସଂଖ୍ୟା ବଢୁଛି। ରାଜ୍ୟରେ ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି। ଦୁର୍ଗା ପୂଜା ପାଇଁ ଅନେକ ସ୍ଥାନରେ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। ଯଦି ଲୋକେ ଏହି ସମୟରେ ସଚେତନ ନ ରହିବେ, ପରସ୍ପର ମଧ୍ୟରେ ସାମାଜିକ ଦୂରତା ନ ରଖିବେ, କଟକଣାକୁ ଉଲ୍ଲଂଘନ କରିବେ, ତେବେ ଆଗକୁ କରୋନା ବଢିବ, ଏଥିରେ ସନ୍ଦେହ ନାହିଁ। ପରବର୍ତ୍ତୀଟି ହେଲା, ଦେଶରେ କୋଇଲା ଅଭାବ, ଦାୟୀ କିଏ? ଦେଶରେ ବିଜୁଳି ଉତ୍ପାଦନ ନେଇ ଯେଉଁ ସମସ୍ୟା ଉପୁଜିଛି, ସେଥିପାଇଁ କିଏ ଦାୟୀ? ରାଜ୍ୟ ସରକାରଗୁଡ଼ିକ ଏଥିପାଇଁ କେନ୍ଦ୍ରକୁ ଦାୟୀ କରିଛନ୍ତି। ଏହାରି ଭିତରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। କୋଇଲା ଗଚ୍ଛିତ ରଖିବାକୁ ଫେବୃଆରୀରେ କେନ୍ଦ୍ର ସରକାର ସଚିବ ସମସ୍ତ ରାଜ୍ୟକୁ ଚିଠି ଲେଖିଥିଲେ। ଆଉ ଏହାକୁ ରାଜ୍ୟ ସରକାର ଏବଂ ଘରୋଇ ଖଣି କମ୍ପାନୀମାନେ ଅଣଦେଖା କରିଥିବା ଜଣାପଡ଼ିଛି। ଚିଠିରେ କେନ୍ଦ୍ର କୋଇଲା ସଚିବ କହିଥିଲେ, ମୌସୁମୀ ବେଳେ ବିଦ୍ୟୁତ ଉତ୍ପାଦନ ପ୍ରଭାବିତ ହୋଇପାରେ। ତେଣୁ ଅଧିକ ପରିମାଣରେ କୋଇଲା ମହଜୁଦ ସହ କୋଇଲା ଭଣ୍ଡାରର କ୍ଷମତା ବଢ଼ାଯାଉ। ଆଉ ଏକ କୋଇଲା ଭଣ୍ଡାର ଖୋଲିବାକୁ କେନ୍ଦ୍ର ପରାମର୍ଶ ଦେଇଥିଲା।